ନାଇଁ, ଇଏ ପାକିସ୍ତାନ ବୋଲି ଯୋଉ ଦେଶଟା ତିଆରି ହେଲା, ଯୋଉଟା ଭାରତରୁ ବାହାରିକିରି ପାକିସ୍ତାନ ହେଲା, ସେ କେବେ ହେଲେ ଯେବେଠୁ since the inception of Pakistan 1947ରୁ ସେ କେତେବେଳେ ଶାନ୍ତି ଧରିକିରି ବସିନାହିଁ। 48ରେ ଯୁଦ୍ଧ କଲା, ହାରିଲା, 3/4 କାଶ୍ମୀର ଆମ ପାଖରେ ରହିଲା, ସେ 1/4 କାଶ୍ମୀର ଉପରେ ସେ ରାଜୁତି କଲା। ତାପରେ ପୁଣି 65 ମସିହାରେ ଯୁଦ୍ଧ ହେଲା, ସେଟା ହାରିଲା। ଯାହା ଜମି ଆମେ ତାର ଜିତିଥିଲେ, ଆମର ସେତେବେଳର ଯିଏ ବି ଶାସକ ଥିଲେ ସେ ତାଙ୍କୁ ଫେରେଇ ଦେଲେ। ପୁଣି 1971 ମସିହାରେ ଯୁଦ୍ଧ ହେଲା, ସେଥିରେ ପାକିସ୍ତାନ ଦ୍ୱିଖଣ୍ଡ ହେଇଗଲା। ସେ ଏକ ଏମିତି ଦେଶ ଯେ ଦ୍ୱିଖଣ୍ଡ ହେଲା ପରେ ବି ତାକୁ ବୁଦ୍ଧି ପଶିଲା ନାହିଁ। ପୁଣି ସେମାନେ 99ରେ କାର୍ଗିଲ କଲେ। କାର୍ଗିଲରେ ହାରିଲା ପରେ ବି କିଛି ନା କିଛି ଘଟଣା ସେ ଘଟେଇ ଚାଲିଛନ୍ତି ଭାରତରେ। ତେଣୁ ଏଥରକ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ସେମାନେ ଉରି କଲେ, ତା ଜବାବ ପ୍ରଧାନମନ୍ତ୍ରୀ ମୋଦି ଦେଲେ ସର୍ଜିକାଲ ଷ୍ଟ୍ରାଇକ୍ କରିକିରି। ତାପରେ ଯେତେବେଳେ ସେମାନେ ପୁଲୱାମା କଲେ, ପୁଣି ତାଙ୍କୁ ବାଲାକୋଟ ଷ୍ଟ୍ରାଇକ୍ କରିକିରି ଜବାବ ଦିଆହେଲା। ବର୍ତ୍ତମାନ ଯୋଉ ପେହେଲଗାମରେ ଯୋଉ ଅତି ନିନ୍ଦନୀୟ ଘଟଣା ଘଟେଇଲେ, ସେଥି ଉପରେ ମୋଦିଜୀ ଏଭଳି ଆକ୍ସନ ନେଲେ ଯେ ବର୍ତ୍ତମାନ ପାକିସ୍ତାନ ଜାଣିଗଲା ଯେ ଆଉ ଏକ ମାନେ ଛୋଟ ଆକ୍ସନ କିଛି ହବନି। ଏ ଯୋଉ ଆକ୍ସନ ହେଲା ଅପରେସନ ସିନ୍ଦୁର, ଏଥିରେ ଜଣେଇ ଦିଆଗଲା ଯେ ତମ ଇସଲାମାବାଦ, ତମର ଲାହୋର, ତମର ମୁରିଦକେ, ତମର ସରଗୋଧା ଏୟାରବେସ୍, ତମର କରାଚି, କୌଣସି ତମର ମେଜର ଟାଉନସିପ୍ ବା major city out of danger ନାହିଁ। ଆମେ ଯୋଉଠି ଚାହିଁବୁ ସେଇଠି ପ୍ରିସିସନ ଷ୍ଟ୍ରାଇକ୍ କରିବୁ। ଏବଂ ଏଇଟା ଗୋଟେ ସନ୍ଦେଶ ଗଲା ପୃଥିବୀକି ବି ଏବଂ ପାକିସ୍ତାନକୁ ବି କି ଏଥରକ ଲାଗିବ ଯଦି ତମକୁ ଆମେ 50 ବର୍ଷ ତଳକୁ ବମିଂ କରି ଖସେଇ ଦବୁ। ତେଣୁ ୟା ଉପରେ ଯାହା ଚାଲିଥିଲା, ନିଶ୍ଚିତ ଭାବରେ ପାକିସ୍ତାନର ଗୁଡ଼ାଏ କ୍ଷୟକ୍ଷତି ଘଟିଲା ଏବଂ ତାଙ୍କର DGMO, Director General Military Operations, ଆମ ଡିଜିଏମ୍ଓ, ଡିରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍ସକୁ ଫୋନ କରି ରିକ୍ୱେଷ୍ଟ କରିଛନ୍ତି ଗୋଟେ ସିଜ୍ ଫାୟାର ପାଇଁ। ନିଶ୍ଚିତ ଆମେରିକା ଏ ଜିନିଷଟା ଚାହୁଁଛି, କିନ୍ତୁ ପାକିସ୍ତାନର ଡିଜିଏମ୍ଓ ରିକ୍ୱେଷ୍ଟରେ ଭାରତୀୟ ଡିଜିଏମ୍ଓ କଥା ହେଇକିରି ଏ ନିଷ୍ପତ୍ତି ନିଆହେଇଛି ଏ ଯୋଉ ସିଜ୍ ଫାୟାରର। କିନ୍ତୁ ଏ ସିଜ୍ ଫାୟାରଟା ପରମାନେଣ୍ଟ ନୁହଁ। ଏ ସିଜ୍ ଫାୟାରର କଣ୍ଡିସନ ଅଛି। ଯଦି ପୁଣି କିଛି ଏଭଳି ଘଟଣା ଘଟାଯାଏ, ତାହେଲେ ଏ ସିଜ୍ ଫାୟାରର କିଛି ମାନେ ରହିବନି, ପୁଣି ବମ୍ବିଂ ଷ୍ଟାର୍ଟ ହବ, ଆଟାକ୍ ଷ୍ଟାର୍ଟ ହବ ପାକିସ୍ତାନ ଉପରେ। ସେଟା ଯେବେଠୁ ପାକିସ୍ତାନ ତିଆରି ହେଇଛି, ଆପଣମାନେ ଯଦି ଇତିହାସରେ ଦେଖିବେ, ସେ ଗୋଟେ ଟୁ ନେସନ ଥିଓରି ଉପରେ ନ ହେଇକିରି ଟୁ ରିଲିଜିୟନ ଥିଓରି ଉପରେ ହେଇଛି ମତେ ଲାଗୁଛି। ମୁଁ ଭାବୁଛି ବୋଧେ ଏଇଟା କହିବାଟା ଅନୁଚିତ ହବ ନାହିଁ କି ଟୁ ନେସନ ହେଲେ ତ ଦିଟା ନେସନ ହେଲା, ଆରାମସେ ରୁହ, ଚୁପଚାପ ରୁହ, ନିଜର ନିଜର କାମ କର। କିନ୍ତୁ ଏଇଟା ବୋଧେ ଟୁ ନେସନ ନ ହେଇ ଟୁ ରିଲିଜିୟନ ଥିଓରି ହେଇଗଲା, ହିନ୍ଦୁ ଭର୍ସେସ ମୁସଲିମ ହେଇଗଲା। ଏଇଟା ଆମ ତରଫରୁ ତ କେବେ ନୁହଁ। ଆମେ ତ secular country, Hindu majority country, Hindu ରାଷ୍ଟ୍ର, କିନ୍ତୁ ଆମେ ସେକୁଲାରିଜମରେ ବିଲିଭ କରୁ।